ନମସ୍କାର, ଜୟଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଜାଣିଛି ଆପଣମାନେ ଭାବୁଥିବେ ଏଠିକି ଆସିକି ମଧ୍ୟ ଭିଡ଼ିଓ ପୋଷ୍ଟ କରୁନି, କ'ଣ କରିବି? ଆସିଲା ପରେ ସବୁ ଭଲ, ମାନେ ଠିକ୍ଠାକ୍ ଥିଲା। କିନ୍ତୁ ଆପଣମାନେ ଜାଣିଥିବେ ଯେ ଯେଉଁଠିକି ଗୋଟେ ଯିବେ, ଜାଗାକୁ ବୁଲିବାକୁ ଯାଆନ୍ତୁ ବା କେଉଁଠି ଅଲଗା ଜାଗାରେ ରହିବାକୁ, ପାଣି ଅଲଗା, ୱେଦର ଅଲଗା, ମାନେ ସେଥିପାଇଁ ଟିକେ ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗେ। ଆଉ ଅବଶ୍ୟ ବାଙ୍ଗାଲୋରରେ ଏତେ ଖରା ହେଉନି, ଭଲ କ୍ଲାଇମେଟ୍, ସବୁ ଭଲ ଯେ, କିନ୍ତୁ ତଥାପି ପାଣି ତ ଚେଞ୍ଜ ହେବ। ସେଥିପାଇଁ ମୋର ଟିକେ ଯେଉଁ ପବନ ହେଉଛି, ସେଥିରୁ ବୋଧେ କି କ'ଣ ସାଇନସ୍ ବହୁତ ଆଗ୍ରାଭେଟ୍ ହେଇଯାଇଥିଲା। ସାଇନସ୍ ମାନେ 3-4 ଦିନ ପର୍ଯ୍ୟନ୍ତ ନାକ ଫାକ ବନ୍ଦ ହେଇକି ମୁଁ ଖାଲି ସେ ଗରମ ପାଣି ବାମ୍ଫ ନେଇ ନେଇକି ମେଡ଼ିସିନ ଟିକେ ଖାଇଲି, ଏମିତି ହେଇକି ଟିକେ ଭଲ ଥିଲା। ଏବେ 2 ଦିନ ହେଲା ଟିକେ ଭଲ ଅଛି ଦେହ। ମିନି ବ୍ଲଗ୍ ଗୁଡ଼ାକ ମୁଁ ପକାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିବା ପାଇଁ ଏଡ଼ିଟିଂ ବି କରିବାକୁ ପଡ଼ିବ। ଆଉ ଛୁଆମାନଙ୍କ ସାଙ୍ଗେ ବି ଟିକେ କଥାବାର୍ତ୍ତା ଚାଲିଛି, କାରଣ ସ୍କୁଲ ଫୁଲ ସେମାନଙ୍କର ଖୋଲିଗଲାଣି। ତ ସେ ମାନେ କ'ଣ କଲେ କ'ଣ ନାହିଁ, ସକାଳୁ ଉଠିକି ଆଗ ସେମାନଙ୍କ ସହିତ ଟିକେ କଥା ହେଲେ ସବୁ ବୁଝିବାକୁ ପଡ଼ୁଛି। ତାପରେ କ୍ଲାସେସ୍ ଗୁଡ଼ା ସେଠି ଯେଉଁ ଅଛି, ହୋମୱାର୍କ କଲେ କି ନାହିଁ କ'ଣ। ଏଠି ଆସିଲେ ଭଲ ଲାଗୁଛି, କିନ୍ତୁ ଅଧା ମାନେ ଲାଗୁଛି ଯେ ସେଠି ବି ଅଧା ମୋର ମାନେ ଇଏ ଛାଡ଼ିକି ଆସିଛି, ମନଟାକୁ ଛାଡ଼ିକି ଆସିଛି, କ'ଣ କଲେ କ'ଣ ନାହିଁ, ମାନେ ଚିନ୍ତା ବି ରହୁଛି ଟିକେ ଟିକେ। ଆଉ ପୁରୀ ଯିବି, ସେଇଟା ବି ଗୋଟେ କାମ ଅଛି। ପୁରୀଟା ଗଲେ ଯାଇକି ବୋଉଙ୍କୁ ଟିକେ ଦେଖିବି, ସେ ବି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ସେ ବି ଗୋଟେ ବଡ଼ କାମ ମୋର। ମାନେ ଆସିଛି ଯେତେବେଳେ ଯାହାହେଲେ ମଧ୍ୟ ଘରକୁ ତ ଯିବି। ଆଉ ପ୍ୟାକିଂ ପତ୍ର କରିକି ଆଉ କାଲି ବାହାରିବି ଏଠୁ ଯାଇକି, ତାପରେ ସେଠା ଭିଡ଼ିଓ ଦେଖିବେ ଆପଣମାନେ। ହଉ, ଆଜି କିନ୍ତୁ ଗୋଟେ ଇଏ ଅଛି, କ'ଣ କହିଲେ, ଗୋଟେ ବଢ଼ିଆ ଜାଗାକୁ ଯାଉଛି। ମୁଁ ସବୁବେଳେ ଶୁଣେ ମାନୁଠୁ। ଆପଣମାନଙ୍କ ଭିତରୁ ଯେଉଁମାନେ ବାଙ୍ଗାଲୋରିଆନ୍, ବାଙ୍ଗାଲୋର ରହୁଛନ୍ତି, ଯେଉଁମାନେ ଏଠି ବାଙ୍ଗାଲୋର ରହୁଛନ୍ତି, ଆମର ଓଡ଼ିଆ ଲୋକ ଜାଣିଥିବେ, ଏମାନଙ୍କର ଯେଉଁଟା ମେନ୍ ଖାଦ୍ୟ, ସେଇଟା ଭିତରୁ କେଉଁଟା ବେଷ୍ଟ, ମାନେ କେଉଁ ଦୋସା ପ୍ଲେସ୍ ଆପଣଙ୍କୁ ଭଲ ଲାଗେ ଏଠି। ଦୋସା ଫୋସା ତ ଭଲ, ସାଉଥ୍ ଇଣ୍ଡିଆନ୍ ଦୋସା ଇଡ଼ଲି ତାଙ୍କର ଖାଦ୍ୟ, କିନ୍ତୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗେ ଲେଖିବେ। ଆଉ ମୁଁ ସେଥି ଭିତରୁ ଗୋଟେ ଜାଗାକୁ ଯାଉଛି, ଯେଉଁଟା ମାନୁ ସବୁବେଳେ କହେ ଯେ ସେଇଟା ବଢ଼ିଆ ମିଳେ, ବଢ଼ିଆ ମିଳେ ବୋଲିକି। ସେଇଟା କିନ୍ତୁ ଯାଇନି କେବେ ଖାଇବା ପାଇଁ, ଯାଇପାରିନି। ଆଜି ସେଠିକି ଯିବୁ। ତ ଯାଉଛି, ଫଟାଫଟ ବାହାରିକି ପଳେଇବି ଗାଧେଇ ପାଧେଇକି, ଆଉ କିଛି କରିବିନି ଆଜି। ଆଉ ପ୍ୟାକିଂ ପତ୍ର ଆସିଲେ ପୁଣି କରିବି, ଘରକୁ କାଲି ଯିବି ଯେହେତୁ। ବାଙ୍ଗାଲୋରରେ ବଢ଼ିଆ ସୁନ୍ଦର ପାଗ। ଆମେ ଯାଉଛୁ ଅଟୋରେ ବସିକି ସକାଳ 9ଟାରେ। ଆଉ ବାଙ୍ଗାଲୋରିଆନ ମାନେ ମୋତେ ଆଜି ହୋଷ୍ଟ କରୁଛନ୍ତି। ସୌମ୍ୟା ଆଉ ମାନୁ ମୋତେ ନେଇକି ଯାଉଛନ୍ତି ଆଜି ରାମେଶ୍ୱରମ କ୍ୟାଫେରେ। ଟିକେ ଘଡ଼ ଘଡ଼ ସାଉଣ୍ଡ ଅଛି, କିନ୍ତୁ ଅଟୋରେ ଗଲେ କେମିତି ଲାଗେ ଆପଣ ଜାଣିଥିବେ। ଆଉ ଆମେ ଯାଉଛୁ ଆଜି ଖାଇବା ପାଇଁ ରାମେଶ୍ୱରମ କ୍ୟାଫେ ସ୍ପେଶାଲ। ଏଇଟା କାଳେ ବହୁତ ଭିଡ଼ ହୁଏ କ୍ୟାଫେଟା। କିଏ କିଏ ସବୁ ବାଙ୍ଗାଲୋର ଲୋକ ଦେଖୁଛନ୍ତି କହିବେ, ଏଠି କିଏ ସବୁ ଖାଇବାକୁ ଆସନ୍ତି। ଆଚ୍ଛା ସୌମ୍ୟା, କହ, କେତେ ଦିନ ପରେ ତୁ ଆସିଛୁ ରାମେଶ୍ୱରମ କ୍ୟାଫେ?
1.5 ବର୍ଷ ପରେ।
ଆଜି ବେଶୀ ଦିନ ଆସିନି ତାହେଲେ। ମତେ ଭଲ ଲାଗେନି କି? ଚାଲ ଦେଖିବା ଖାଇବା ଆଜି କେମିତି କରୁଛନ୍ତି ଦେଖିବା।
ଭଲ ଭଲ।
ସମୟ ବର୍ତ୍ତମାନ ସକାଳ 9ଟା, କିନ୍ତୁ ଭିଡ଼ ଦେଖନ୍ତୁ, ଏତେ ଲୋକ, ପୁରା ଖଚାଖଚ ଭରି ଯାଇଛି। ସେଇଥିରୁ ମୁଁ ଜାଣିପାରିଲି ଯେ ଏଠି ଭଲ ବନଉଥିବେ ନିଶ୍ଚିତ ଭାବରେ। ଜଳଖିଆ ଖାଇବା ପାଇଁ ସକାଳେ ଏତେ ଭିଡ଼ ହେଇକି ଲୋକମାନେ ଆସିଛନ୍ତି ସବୁ। ଆମେ ଲାଇନରେ ଠିଆ ହେଇଗଲୁ। ଆଉ ଏଇ ଜାଗାଟାକୁ ଲାଷ୍ଟ ଇୟର୍ ମଧ୍ୟ ମୁଁ ଯେତେବେଳେ ଇଣ୍ଡିଆ ଆସିଥିଲି, ସେତେବେଳେ ମଧ୍ୟ ଭାବିଥିଲି ଆସିବି ବୋଲିକି, କିନ୍ତୁ ଆସିପାରିନଥିଲି। ଆଉ ମୋର ଥିଲା ଏଥରକ ଯେମିତି ହେଲେ ବି ଏଠିକି ଆସିବି ରାମେଶ୍ୱରମ କ୍ୟାଫେ। ଆପଣମାନଙ୍କୁ କହି ରଖୁଛି ଯେ ୟୁଏସ୍ରେ ମଧ୍ୟ ରାମେଶ୍ୱରମ କ୍ୟାଫେ ଅଛି। ଏଇଟାର ହିଁ ଫ୍ରାଞ୍ଚାଇଜି କି କ'ଣ ମୁଁ ଠିକ୍ସେ କହିପାରିବିନି, କିନ୍ତୁ ତା ନାଁ ବି ରାମେଶ୍ୱରମ କ୍ୟାଫେ। ଆଉ ଏଇସବୁ ଜିନିଷ ହିଁ ମିଳେ ଏଠି ଯାହା ମିଳୁଛି, କିନ୍ତୁ ଏତେ ଟେଷ୍ଟି ଲାଗିଲାନି ମୋତେ। ମୁଁ ଯାଇଥିଲି ସେଠି ଖାଇବା ପାଇଁ, କିନ୍ତୁ ସେଇଥିପାଇଁ ମୁଁ ଭାବିଲି ଦେଖାଯାଉ ଏଠି କେମିତି ଲାଗୁଛି, କାରଣ ଏମାନେ ଏତେ କହିଛନ୍ତି ଏ ବିଷୟରେ କି କ'ଣ କ'ଣ ସବୁ ମିଳୁଛି। କିନ୍ତୁ ସିଷ୍ଟମ୍ ସେଇ ସମାନ, ୟୁଏସ୍ରେ ମଧ୍ୟ ଏମିତି ହିଁ, ମାନେ ଆପଣ ଆସିକିନା ସ୍କ୍ରିନ୍ ଥିବ, ସେଇଠୁ ଅର୍ଡ଼ର କରିବେ। ଆଉ ଏମାନେ କହିଲେ ଯେ ମାନୁ ଆଉ ସୌମ୍ୟା ତା ସାଙ୍ଗ ଦୁଇ ଜଣ ଯାକ ମୋତେ କହିଲେ ଯାହା ଯାହା କି ସେମାନେ ତ ଆଗରୁ ଆସିଛନ୍ତି, ସେଥିପାଇଁ ଯାହା ଯାହା କହିଲେ, ଏଇଠି ଇଡ଼ଲି ପୋଡ଼ି କ'ଣ ସବୁ, ମାନେ ଘି ପୋଡ଼ି ଦୋସା ଏମିତି ସବୁ ଅର୍ଡ଼ର କରିବା ବୋଲିକି। କିନ୍ତୁ କହୁଥିଲେ ଯେ ଘିଅ ବହୁତ ଅଧିକା ଅଛି। ମୁଁ ଭାବିଲି ହଉ, ଗୋଟେ ଦିନ ଖାଇଦେଲେ କିଛି ହେବନି। ଆଉ ଗୋଟେ କ'ଣ ପଡୁ କହୁଥିଲେ, ସେଇଟା କ'ଣ ମିଳିଲାନି, ସେଥିପାଇଁ ବହୁତ ସର୍ଚ୍ଚ କଲେ, କିନ୍ତୁ ସେଇଟା ତ ମିଳିଲାନି। ଆମେ ଆଉ ଗୋଟେ ଭୁଲରେ ମଧ୍ୟ ଅର୍ଡ଼ର କରିଦେଇଥିଲୁ। ତେଣୁକରି ଯେତେବେଳେ ମଧ୍ୟ ଅର୍ଡ଼ର କରିବେ, ଟିକେ ଆପଣ ରିଭ୍ୟୁ ମଧ୍ୟ କରିବାକୁ ପଡ଼ିବ। ସେଇଟା ଆମେ କରିନଥିଲୁ, କିନ୍ତୁ ଆସିଛୁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ବେଶୀ ସମୟ ଲାଗିଲାନି, ମିଳିଗଲା ଖାଇବା ପାଇଁ। ଆଉ ଦେଖିକି ତ ବହୁତ ସୁନ୍ଦର ଲାଗୁଥିଲା ଦେଖାଟା, ମାନେ ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍। ଆମେରିକାରେ ଅବଶ୍ୟ ଗୋଟେ ଜିନିଷ କ'ଣ କହିଲେ, ଯାହା ବି ଖାଦ୍ୟ ଆପଣ ଦେଖିବେ ଟିକେ ରାଗ ବିଲକୁଲ ନଥିବ, ମସଲା ମଧ୍ୟ କମ୍ ଥାଏ, ତେଣୁକରି ଟିକେ ବ୍ଲାଣ୍ଡ ଲାଗେ। ସେଠିକା ଲୋକଙ୍କ ହିସାବରେ ସେମାନେ ଏମିତି ଖାଦ୍ୟ ବନାନ୍ତି। କିନ୍ତୁ ଏଇଟା ଦେଖିକି ମୁଁ ବହୁତ ମାନେ ଖୁସି ହେଇଗଲି, ଯାହା ହଉ ଟିକେ ରାଗ ରାଗ କ'ଣ ଟିକେ ଖାଇବାକୁ ମିଳିବ। ଘି ପୋଡ଼ି ତଟେ ଇଡଲି ଖାଇବା ଚଟନି। ଜବରଦସ୍ତ ପ୍ରିପାରେସନ୍, ବହୁତ ବଢ଼ିଆ ଲାଗିଲା ଏଇଠି ମୋତେ ଖାଇକି। ବାଙ୍ଗାଲୋରବାସୀ କିଏ କିଏ ସବୁ ରାମେଶ୍ୱରମ କ୍ୟାଫେ ଆସି ଖାଇଛନ୍ତି ଆଉ ତାଙ୍କୁ ଭଲ ଲାଗେ, ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ ଓଡ଼ିଶାରୁ କି ଆଉ କେଉଁଠୁ ଯଦି ଦେଖୁଛନ୍ତି, ଇଣ୍ଡିଆ ଭିତରେ କି ବାହାରେ, କେଉଁଠି ଦୋସା ଇଡ଼ଲି ଖାଇବାକୁ ଆପଣଙ୍କୁ ଭଲ ଲାଗେ, ଲେଖନ୍ତୁ କମେଣ୍ଟରେ। ଆମେ ବି ଜାଣିବୁ ଯେ ଆପଣ କେଉଁଠୁ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ନା ପୁରୁଣା।
ମୁଁ ଯେମିତି ଶୁଣିଥିଲି ସେମିତି ମାନେ ଟେଷ୍ଟି। ମାନୁ, ତୋତେ ମୁଁ ଯାହା ହଉ ମୋତେ ଖୁଆଇଦେଲୁ ତୁ, ମୋତେ ବଢ଼ିଆ ଲାଗିଲା। ତାପରେ ଖାଇସାରିଲା ପରେ ଟିକେ ଚା, ମାନେ ଗିନାରେ ଢାଳିକି, ବହୁତ ଗରମ ଅଛି ତ। ସୌମ୍ୟା ଠିଆ ହେଲା ସେଠି, ବାଏ। ଆଉ ଆମମାନେ ଚାଲୁ ଘରକୁ। ବଢ଼ିଆ ଲାଗିଲା ଦୋସା, ମୋତେ ବଢ଼ିଆ ଲାଗିଲା। ଆଉ ଚାଟା ବି ପୁରା ମିଠା ମିଠା ଚା। ବାଙ୍ଗାଲୋରର ଏଇଟା ହେଉଛି ଟ୍ରାଫିକ୍, କେମିତି ଏମାନେ ସବୁ ଯିବେ ଲୋକମାନେ। ମାନେ ମୋତେ ଦେଖାଯାଉଛି କିଲୋମିଟରଟା ଦୂର ପର୍ଯ୍ୟନ୍ତ ଏଠି ମାନେ ପୁରା ଟ୍ରାଫିକ୍ ହେଇକି ଜାମ୍ ହେଇକି ବସିଛି। ଆମେ ଅଟୋରେ ଯାଉଛୁ। ଟ୍ରକ୍ ଫ୍ରକ୍ ସବୁ ଚାଲିଛି।
ଫେରିକି ଦେଖିଲୁ ମମି ତାର ଗାଧୁଆ ପାଧୁଆ ସାରିକି ପୂଜାପୂଜିରେ ଲାଗିଯାଇଛି। ଆମେ ଖାଇବା ଧରି ଆସିଥିଲୁ ତା ପାଇଁ ମଧ୍ୟ ପ୍ୟାକିଂ କରିକି।
ଦ୍ୱିପହର ଖାଇବା ପାଇଁ ଆମର ଏଠି ପ୍ରିପାରେସନ୍ ଚାଲିଛି। ମାନେ କଟାକଟି ଦେଖିକି ଆପଣମାନେ ଜାଣିଛନ୍ତି ନା ନାହିଁ ଯେ ଏଇଟା କ'ଣ ତିଆରି ହେଉଛି?
ନ ଜାଣିଛନ୍ତି ଗେସ୍ କରନ୍ତୁ।
ହଁ, ନ ଜାଣିଛନ୍ତି ମାନୁ କହିଲା ଗେସ୍ କରନ୍ତୁ। ମାନୁ ଆଜି ଟିକେ ମାଷ୍ଟର ସେଫ୍ ହେଉଛି। ମାନୁ, ତୁ କ'ଣ କରିବୁ ତୁ ଆଜି?
ଗେସ୍ କରନ୍ତୁ କହିଲି ପରା।
ଆଉ ମମି ବି ଆଜି କାମ କରିବନି ବୋଲି କୁହା ହେଇଥିଲା, କିନ୍ତୁ ମମି ବି ଟିକେ କ'ଣ କାମ କରୁଛି। ମମି କ'ଣ କରୁଛି? ରସୁଣ ଛଡ଼ଉଛି।
ଆଜି ଯେହେତୁ ସାଧା ବାର, ଆମର ସାଧା ରୋଷେଇ ଚାଲିଛି। କେବଳ ଓଡ଼ିଶାରେ ହିଁ ଏଇ ଜିନିଷଟା ହୁଏ। ଅନ୍ୟମାନଙ୍କର କ'ଣ କହିଲେ, ସେମାନେ ଇଦର ଭେଜିଟେରିଆନ୍ ହେଇଥାନ୍ତି, ନହେଲେ ନନ୍ ଭେଜିଟେରିଆନ୍ ହେଇଥାନ୍ତି। ଓଡ଼ିଶାରେ ହିଁ ଆମର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଆମେ ଖାଉନା। ତ ଆପଣ ଲେଖନ୍ତୁ କେଉଁ କେଉଁ ବାର ଆପଣ ଆଇଁଷ ଖାଆନ୍ତିନି। ଦେଖିବା କେଉଁ ବାରକୁ ସବୁଠୁ ବେଶୀ ଭୋଟ ମିଳୁଛି, ସେଇ ବାରରେ ଲୋକମାନେ ଆଇଁଷ ଖାଆନ୍ତି ନାହିଁ ଓଡ଼ିଶାରେ।
ज़रा इंतज़ार सुन सदाएं दे रही हैं मंजिल प्यार की। ମାନେ ତୁ କ'ଣ ଗୀତ ଗାଇ ଗାଇ ରୋଷେଇ କରିବା ତୋତେ ଭଲ ଲାଗେ ନା ନାହିଁ?
ମଜା ଲାଗେ।
ତୋତେ ବଢ଼ିଆ ଲାଗେ ନା?
ୟେସ୍।
ମୁଁ ତ ଜାଣିଥିଲି ପରା, ମୁଁ ସେଥିପାଇଁ ଗାଇବା ଷ୍ଟାର୍ଟ କଲି, ତୁ ଗାଉନଥିଲୁ।
ରୋଷେଇ କଲା ବେଳେ ହଉ କି ନେଲ୍ ପଲିସ୍ ଲଗେଇଲା ବେଳେ, ଦି ଭଉଣୀ ଏକାଠି ମାନେ ହେଲା ମାନେ ଖାଲି ଆଡ଼ୁ ସାଡ଼ୁ ଗପ, ସେଇ ହିଁ ମଜା ଲାଗେ ସବୁଠୁ ବେଶୀ।
କ'ଣ ଇସ୍ୟୁ ହେଇଯାଇଛି?
ଷ୍ଟେ ହୋଟେଲରେ ଅଛନ୍ତି ନା।
ଏମିତି ନୂଆ ପୁରୁଣା ଗପ ଗପି ଗପିକି ଆମର ରୋଷେଇଟା ସରିଗଲାଣି। ଆମର ରୋଷେଇ ହେଇଗଲାଣି। ଦେଖନ୍ତୁ, ଇଣ୍ଡୋ ଚାଇନିଜ୍ ଆଜି ହେଇଛି। କିନ୍ତୁ ଗୋଟେ କଥା ମୁଁ ସବୁବେଳେ ମାର୍କ କରିଛି, ପୁଅମାନଙ୍କୁ ସବୁବେଳେ ହିଁ ବିରିୟାନୀ ଭଲ ଲାଗେ ଆଉ ଝିଅମାନଙ୍କୁ ଇଣ୍ଡୋ ଚାଇନିଜ୍। ଆପଣ ମୋ ସହିତ ସହମତ ନା ନୁହଁ କୁହନ୍ତୁ। ଆମର ଏଠି ଇଣ୍ଡୋ ଚାଇନିଜ୍ ଚାଲିଛି। ମାନୁ ଆମର କରିସାରିଲାଣି ଚିଲି କୋବି, ଆଉ ଏଠି ହେଇଛି, ମୁଁ କରିଛି, ଟିକେ ହେଲ୍ପ କରିଦେଇଛି ଅବଶ୍ୟ ଫ୍ରାଏଡ଼୍ ରାଇସ୍ କରିବାରେ। ତ ଆମର ଆଜି ଏଇଟା ହିଁ ଆଜିର ଲଞ୍ଚ। କେମିତି ଦେଖାଯାଉଛି କୁହନ୍ତୁ।
ମାନୁର ଚିଲି ଗୋବି ଡ୍ରାଏଟା ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି ବର୍ତ୍ତମାନ।
ମୁଁ ଗ୍ରେଭି
ମାନୁ, ତୁ କ'ଣ ଆଜିକାଲି ବଢ଼ିଆ ରୋଷେଇ କଲୁଣି ଯାହା ଜଣାପଡ଼ୁଛି।
ସେ ଅଛନ୍ତି ଯୋଉ ସମସ୍ତେ, କେହି ନ ଖାଇଲେ ଡଷ୍ଟବିନ୍ ହେଇଯିବ।
ଓହୋ ହୋ ହୋ, ଆଚ୍ଛା, ଓକେ। ଆଉ ଆମମାନେ ଆଜି ଆସିଛୁ ଚାଟ୍ ଖାଇବା ପାଇଁ। କ'ଣ ଖାଇବା ପାଇଁ ଆସିଛୁ ଜାଣିନି ଏପର୍ଯ୍ୟନ୍ତ, କ'ଣଟା ଖୋଲା ଅଛି। ଏଇଟା ଗୋଟେ ବଢ଼ିଆ ମାନେ ଦୋକାନ ବଜାର ସବୁ ବଢ଼ିଆ ଲାଗୁଛି।
ଗବ୍ବର।
ଆଚ୍ଛା ମାନୁ, ତୁ ଗବ୍ବର ଚାୟ ଖାଇବୁ କି ପିଇବୁ କି?
गब्बर, तू मेरा हाथ दे दे।
ଦେବି ଦେବି। ମମି ଆସେ ଆସେ। ଫାଇନାଲି ଆମେ ଏଇଠି ଆସିଲୁ ଯେଉଁଠି ଚାଟ୍ ମିଳିବ। ଆମକୁ ଚାଟ୍ ମିଳୁନଥିଲା ଏଇଠି, ସେଥିପାଇଁ ଏଠି ଚାଟ୍ ମିଳିବା ପାଇଁ ଏଠି ଆସିଛୁ ଖାଇବୁ ବୋଲିକି। ଆଉ ଏଇଠି ଗୋଟେ ବଢ଼ିଆ ଜାଗା ହେଇଛି, ପୁରା ଜଙ୍କସନ୍ଟା। ଏଠି ସବୁ ଜିନିଷ ମିଳୁଛି। ଏଠି ଇଟାଲିଆନ୍ ବି ମିଳୁଛି ଆଉ ଜଲେବି, ବିରିୟାନୀ କ'ଣ ସବୁ ମିଳୁଛି। ଆଉ ଇଏ ଦାନ୍ତ ଦେଖିକି ଫଟୋ ଉଠାଉଛି। ଆଉ ଗୋଟେ ଆସିଲା ଛୋଲେ ଟିକ୍କି ଚାଟ୍। ଆଉ ମାନର ସରିଗଲାଣି ଯେତେବେଳେ ଖାଇବା, ଏ ଗୋଟେ ପରେ ଗୋଟେ ଦେଉଛି।
ବମ୍ବେରେ ଯେମିତି ଗୋଟେ ଖାଉଗଲି ଅଛି, ମୋତେ ଲାଗିଲା ବାଙ୍ଗାଲୋରର ଏଇଟା ହେଉଛି ଖାଉଗଲି। ନେକ୍ସଟ ଭିଡ଼ିଓ ଆପଣ ଦେଖିବେ ପୁରୀରୁ, କାରଣ ମୁଁ ଯିବି ଶାଶୂଘର। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଥରେ ବହୁତ ଶୀଘ୍ର ଦେଖା ହେବି ଆଉ ନୂଆ ଭିଡ଼ିଓ ସହିତ। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।